ଷ୍ଟେଜ ଉପରେ ନରେନ୍ଦ୍ର ମୋଦିଙ୍କ ହାତରୁ ପଦ୍ମ ଫୁଲ ନେବେ ଅନୁଭବ। ବିଜେପିରେ ମିଶିବାକୁ ଏହି ଚାରୋଟି ସର୍ତ୍ତ ରଖିଲେ ଅନୁଭବ ମହାନ୍ତି। ଏଇ ଗୋଟେ ସର୍ତ୍ତକୁ ଛାଡ଼ି ବାକି ସବୁଥିରେ ରାଜି ନରେନ୍ଦ୍ର ମୋଦି। ଅନୁଭବଙ୍କୁ ଦୁଇଟି ଆସନରୁ ଗୋଟେ ବାଛିବାକୁ କହିଲା ବିଜେପି। ହଁ ଦର୍ଶକ ବନ୍ଧୁ, ସବୁ କିଛି ଫାଇନାଲ ହୋଇସାରିଛି, ଯାହା କେବଳ ଘୋଷଣାକୁ ବାକି ରହିଛି। ତେବେ ଯାହା ଜଣାପଡ଼ିଛି, ଆଉ ଘୋଷଣା କରାଯିବନି, ସିଧା ଷ୍ଟେଜ ଉପରେ ଚଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ପଦ୍ମ ଫୁଲ ନେବେ ଅନୁଭବ ମହାନ୍ତି। ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ଅନୁଭବ ମହାନ୍ତି ବିଜେପିରେ ସାମିଲ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପୂର୍ବରୁ କୁହାଯାଉଥିଲା ଯେ ଦିଲ୍ଲୀର ବିଜେପି ପାର୍ଟି ଅଫିସରେ ଯାଇ ବିଜେପିରେ ସାମିଲ ହେବେ ଅନୁଭବ ମହାନ୍ତି। କିନ୍ତୁ ଏବେ ସେ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନିଜ ମାଟି ଓଡ଼ିଶାରେ ପଦ୍ମଫୁଲ ଧରିବେ ବୋଲି ଜଣାପଡ଼ିଛି। ତେବେ ବିଜେପିରେ ମିଶିବାକୁ ଅନୁଭବ ମହାନ୍ତି ଚାରୋଟି ସର୍ତ୍ତ ରଖିଥିବା ଆଲୋଚନା ହେଉଛି। ବିଜେପିକୁ ଗଲେ ଦଳ ତାଙ୍କୁ ସଠିକ ଜାଗାରେ ବ୍ୟବହାର କରିବ ଆଉ ଉପଯୁକ୍ତ ସମ୍ମାନ ଦେହକୁ ପ୍ରତିଶ୍ରୁତି ଦେଇଛି। ଯେହେତୁ ସେ 5 କୋଟି ଲୋକ ବାସ କରୁଥିବା ଓଡ଼ିଶା ରାଜ୍ୟର ଜଣେ ସୁପରଷ୍ଟାର, ପୁଣି ତାଙ୍କର ସାରା ରାଜ୍ୟରେ ଅଗଣିତ ପ୍ରଶଂସକ ରହିଛନ୍ତି, ତେଣୁ ଦଳ ପାଖରେ ସେ କିଛି ସର୍ତ୍ତ ରଖିବା ଅସମ୍ଭବ ନୁହେଁ। କେବଳ ପରିସ୍ଥିତିରେ ପଡ଼ି ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତେଣୁ ତାଙ୍କୁ ସଠିକ ଉପଯୋଗ କରିବାକୁ ଦଳକୁ କହିଛନ୍ତି। ଆଉ ବିଜେପି ମଧ୍ୟ ତାଙ୍କ କଥାରେ ରାଜି ଜଣାପଡ଼ିଛି। ସଂସଦର ଅଧିବେଶନ ସରିବା ପରେ ଓଡ଼ିଶାର ଅନ୍ୟ ସାଂସଦମାନେ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। କିନ୍ତୁ ସେତିକି ବେଳେ ଅନୁଭବ ମହାନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ଆଲୋଚନା କରି ତାଙ୍କ ବିଜେପିରେ ମିଶିବାକୁ ଫାଇନାଲ କରିଦେଇଛନ୍ତି। ଆଉ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ନିଜ ହାତରେ ପଦ୍ମଫୁଲ ଫୁଟାଇବା ନେଇ କଥା ଦେଇଛନ୍ତି। ଯଦି କିଛି ଏପଟ ସେପଟ ନ ହୁଏ, ତାହେଲେ ଯଥାଶୀଘ୍ର ଅନୁଭବ ମହାନ୍ତି ପଦ୍ମ ଧରିବା ନିଶ୍ଚିତ। ତେବେ ଦଳ ତାଙ୍କୁ କେଉଁ ଆସନରୁ ଆଉ କାହା ବିପକ୍ଷରେ ପ୍ରାର୍ଥୀ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.